ଗୋଲ ଗୋଲ ଗୁପଚୁପ ସମସ୍ତେ ଖାଇବା ଆସନ୍ତୁ। ତ ଜୟ ଜଗନ୍ନାଥ। ଆଜି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ବ୍ଲଗ୍ରେ ଆପଣ ଦେଖିକି ଜାଣିପାରୁଥିବେ, ଏଇଠି ଗୋଟେ ଚଟପଟା ଜିନିଷ ତିଆରି ଚାଲିଛି, ଯେଉଁଟାକି ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବେଶୀ ପସନ୍ଦ କରନ୍ତି। ହଁ, ମୁଁ ଆଉ କେଉଁ କଥା କହୁନି, ମୁଁ କହୁଛି ଗୁପଚୁପ ବିଷୟରେ। ତ ମୁଁ ଅଲରେଡ଼ି ସର୍ଟସ୍ ଭିଡ଼ିଓରେ ଦୁଇ ପ୍ରକାର ଗୁପଚୁପର ସର୍ଟସ୍ ଦେଖେଇଛି, ଯେଉଁଟାକି ଗୋଟେ ଘର ତିଆରି ଆଉ ଗୋଟେ ଯେଉଁଟା ଆପଣଙ୍କର ମାର୍କେଟ୍ସରେ ମିଳୁଛି। ସେଇଟା ଯେମିତି ପାପଡ଼ ଭଳିଆ ପକେଇଲେ ମାନେ ଫୁଲିଯାଏ, ସେଇଭଳିଆ ଟାଇପ୍ର ମୁଁ ଗୁପଚୁପ କରିକି ଦେଖେଇଛି ଆପଣଙ୍କୁ। ତ ସେ ଦୁଇଟା ମାନେ ଭିଡ଼ିଓକୁ ମିକ୍ସଅପ୍ କରି ଦେଖେଇଛି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଛି, ଟିକେ ମୋତେ ସମୟ ହୁଏନି, ମୁଁ ଟିକେ ବ୍ୟସ୍ତ ରହୁଛି ବୋଲି। ତ ସେଥିପାଇଁକି ଆମେ ପ୍ରତି ସପ୍ତାହରେ ଯେମିତି ହେଲେ ବି ଦହି ଗୁପଚୁପ କରିକି ଆମେ ଖାଉ। ତ ଏଇ ଭିଡ଼ିଓ ଯେଉଁ ଆପଣ ଦେଖିପାରୁଛନ୍ତି, ଏଇଟା ଆମେ ଘରେ ଥରେ ମାନେ ତିଆରି କରିବାକୁ ଚେଷ୍ଟା କରିଥିଲୁ। ଯାହା କୁହନ୍ତୁ, ଦୋକାନବାଲା ଯେଉଁମାନେ ବାହାରେ ବିକୁଛନ୍ତି, ସେମାନେ କେମିତି ଗୁପଚୁପଟାକୁ ତିଆରି କରୁଛନ୍ତି, ମାନେ ଭାବରେ ତାଙ୍କୁ ମାନିବାକୁ ପଡ଼ିବ। ତ ମୁଁ ବି କିଛି ୟୁଟ୍ୟୁବ୍ ଫଲୋ କରିଥିଲି। ସେମାନେ ବି କହୁଥିଲେ ଯେ ସେମାନେ ଗୁପଚୁପକୁ କରିବା ପାଇଁ ହେଲେ ଟିକେ ସୁଜିର ବେଶୀ, ସୁଜି ଆଉ ଅଟା ବେଶୀ ୟୁଜ୍ କରନ୍ତି। କିନ୍ତୁ କେଉଁଠି ଗୁପଚୁପ୍ ବାଲା ମାନେ ପ୍ରାୟ ଅଟାର ବେଶୀ ୟୁଜ୍ କରନ୍ତି ବୋଲି ମୁଁ ଶୁଣିବାକୁ ପାଉଥିଲି। କିନ୍ତୁ ବହୁତ ଅନହାଇଜେନିକ୍ ଭାବେ ସେମାନେ ମାନେ ପଇସା ପାଇବା ପାଇଁ ପରିଶ୍ରମ କରନ୍ତି, ନୋ ଡାଉଟ୍, କିନ୍ତୁ ସେମାନେ ବହୁତ ଅନହାଇଜେନିକ୍ ଜିନିଷଟା ମେଣ୍ଟେନ୍ ବହୁତ କରନ୍ତି। ଗୋଡ଼ରେ ଅଟାକୁ ଦଳୁଥିବେ, ନହେଲେ ଯାହା ଯାହା ଭିଡ଼ିଓ ଆସେ, ଯାହା ସୋସିଆଲ୍ ମିଡ଼ିଆରେ ସବୁ ଆସେ, ଯାହା ଆମେ ଦେଖୁ। କିନ୍ତୁ କ'ଣ କରିବୁ, ମାନେ ଗୁପଚୁପ ଜିନିଷ ଦେଖିଲେ ଆମେ ଜମାରୁ ସମ୍ଭାଳି ପାରୁନୁ। ସେ ଯାହା ବି ହେଉ, ଏଇଟା ଘରେ ସେତେବେଳେ ଆମର ତିଆରି ହେଇଥିଲା ଫାଷ୍ଟ ଯେତେବେଳେ। ଆଉ ଫାଷ୍ଟ ଭିଡ଼ିଓ ଯେଉଁ ଆପଣ ଏବେ କ୍ଲିପ୍ରେ ଦେଖିଲେ, ଯେଉଁଟାକି ମାନେ ଛଣା ହେଇକି କରାହେଉଛି, ସେଇଟା ଆମେ ଆଉଟ୍ ସାଇଡ଼୍ରୁ, ଆମେ ଯାଆଁଳା ମାର୍କେଟରୁ ଆମେ ସେଇଟା ଆଣିଥିଲୁ। ଆକ୍ଚୁଆଲି ସେଇଟା ହିଁ ସବୁଠୁ ବେଷ୍ଟ ସବୁଠୁ, କାରଣ ସେଇଟା ତେଲରେ ପକାଇ ସେଇଟା ଫୁଲି ଯାଉଛି। କିନ୍ତୁ ଏଇଟା ଟିକେ କରିବାକୁ ଯେହେତୁ ଆମର ଏତେ ଅଭ୍ୟାସ ନାହିଁ ନା, ସେଥିପାଇଁକି ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା କରିବା ପାଇଁ। ଏ ଦେଖିପାରୁଥିବେ ବୋଉଟା କେମିତି ବେଲୁଛି। ତ ସେ ପ୍ରଥମେ ସୁଜି ଆଉ ଅଟାକୁ ମିଶେଇକି ଗୋଟେ ଡୋଟେ ତିଆରି କରିଥିଲା, ତେଲ ଟିକେ ପକେଇକି। ତାପରେ ସେ ଡୋଟା କଲା ପରେ ସେ ଗ୍ଲାସ୍ ମାଧ୍ୟମରେ ସେ ସେଇଟାକୁ ଛୋଟ ଛୋଟ କରୁଛି। ଯେହେତୁ ଆମେ ମାନେ ଘରେ ତିଆରି କରୁଛୁ, ମାନେ କାଳେ ଖରାପ ହେଇଯିବ ବୋଲି ଆମେ ଟିକେ ଟିକେ ଅଳ୍ପ କରିବାକୁ ଚେଷ୍ଟା କରିଥିଲୁ। ହଁ, ଏଇ ଗୋଟେ ଜିନିଷ ଗୋଟେ ଅଭ୍ୟାସ। ୱାନ୍ସ ଗୋଟେ ଜିନିଷ ଯଦି ଅଭ୍ୟାସ ହେଇଗଲା, ତାହେଲେ ଆପଣ ବି ଘରେ ତିଆରି କରି ଖାଇପାରିବେ। ଜିନିଷ ଘରକୁ ଆଣିବେ, ଘରେ ତିଆରି କରିବେ, ଖାଇବେ। ସେଇଟା ଯେଉଁ ମାନେ ସେଥିରେ ହିଁ ପେଟ ପୁରିବ। ଆମେ ଯାଉଛେ 10 ଟଙ୍କା, 10 ଟଙ୍କା 20 ଟଙ୍କାରେ ଖାଉଛେ, ସେଇ 10ଟା ଗୁପଚୁପ ମାନେ ଦେଉଛନ୍ତି 20 ଟଙ୍କାରେ। ଆଜିକାଲି 10ଟା ଦେଉଛନ୍ତି, 10 ଟଙ୍କାରେ 5ଟା ଗୁପଚୁପ ଦେଉଛନ୍ତି। ଆଉ ଆଗ ସମୟରେ ଆମେ ତ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ 5 5ଟା କି 6ଟା ଗୁପଚୁପ ଦେଉଥିଲେ। ଇଭେନ୍ ଆମେ ଥରେ ଗୋଆ ଯାଇଥିଲୁ ବୁଲିବା ପାଇଁ, ସେ ଗୋଆରେ 5ଟା ଗୁପଚୁପକୁ 50 ଟଙ୍କା। ମାନେ କ'ଣ କରିବୁ, ମାନେ ଯାହା ବି କୁହନ୍ତୁ, ଆଜିକାଲିକା ରେଟ୍ ବି ବହୁତ ବଢ଼ିଗଲାଣି। ତ ସେଥିପାଇଁ କି କିଛିଟା ଜିନିଷ ହଁ ଘରେ କରିକି ଖାଇଲେ ମାନେ ଶାନ୍ତିରେ ବି ଖାଇବ। ତାପରେ ସେଇଟା ହାଇଜେନିକ୍, ଯେଉଁ ଆମେ ଯେଉଁ ଜିନିଷଟା ଘରେ ହାଇଜେନିକ୍ କରିକି ମେଣ୍ଟେନ୍ କରିକି କରିପାରୁ, ସେଇଟା ଭଲ ରହେ। ତ ଆପଣମାନେ ବି ସବୁବେଳେ ଚେଷ୍ଟା କରନ୍ତୁ ଘରେ, ମାନେ ସମୟ ତ ହେବନି, ମୁଁ ଜାଣିଛି, ସମସ୍ତେ ବ୍ୟସ୍ତ ଅଛନ୍ତି, ଚାକିରି ବାକିରି କରୁଛନ୍ତି, ସବୁ ବ୍ୟସ୍ତ ଥାଉଛନ୍ତି, କିନ୍ତୁ କେବେ ସମୟ ବାହାର କରିକି କରନ୍ତୁ। ଏବେ ଯେହେତୁ ମୁଁ ଘରକୁ ଆସିଛି, ବୋଉର ଟିକେ ଦେହ ଭଲ ନାହିଁ ବୋଲି, କିନ୍ତୁ ସିଏ ତା ଦେହ ଖରାପରେ ବି ସିଏ ମୋତେ ସବୁବେଳେ ଗାଇଡ଼ କରେ, ଏମିତି ଏମିତି କର, ସେମିତି କର, ଏତିକି ୟୁଜ୍ କର, କାରଣ ମୁଁ ଜାଣିପାରେନି ନା। ତ ସେଥିପାଇଁ କି ତ ସିଏ ହିଁ ମୋତେ ସବୁ ଶିଖାଏ ଆସ୍ତେ ଆସ୍ତେ କରିକି। ଆଉ ମୁଁ ଆପଣଙ୍କୁ ତ ଅଲରେଡ଼ି କହିଛି, ମୁଁ ଆଗରୁ ଯେହେତୁ ଚାକିରି କରୁଥିଲି, ସେଥିପାଇଁ କି ମାନେ ରୋଷେଇକୁ ଏତେ ଗୁରୁତ୍ୱ ଦେଉନଥିଲି, କାରଣ କ୍ୟାରିୟର ଉପରେ ଟିକେ ବେଶୀ ଗୁରୁତ୍ୱ ଦେଉଥିଲି। ତ ଆପଣ ଦେଖିପାରୁଥିବେ ମୁଁ ଛୋଟ ଛୋଟ କରିକି ତାକୁ କେମିତି କରିଛି। ତ ମାନେ ଛୋଟ ଛୋଟ ଗୁଳା କରିକି ମୁଁ ବୋଉକୁ କହୁଛି ଯେ ଛୋଟ ଛୋଟ ଗୁଳା କରିକି ତାକୁ କରେ, ସେ ଗୁପଚୁପଟା ଭଲ ଫୁଲିବ। ତ ଆମେ ସେଇଟାକୁ ଚେଷ୍ଟା ବି କରୁଛୁ। ଦେଖନ୍ତୁ, ସେଇଟା ଫୁଲିବ କ'ଣ, ପାମ୍ପୁଡ଼ି ଭଳିଆ ହେଇଯାଇଛି। ସେ ଯାହା ବି ହଉ, ଖାଇବା କଥା ତ ଏତିକି। ପଛରେ ଦେଖନ୍ତୁ, ହାତରୁ ମୋର ଖସି ଯାଉଛି ଯେତେବେଳେ ମାନେ ତାକୁ ଦେଖିବା ପାଇଁ, ଯେହେତୁ ତାତିଛି ବୋଲି। ତ ଘରେ କରିକି ଜିନିଷଟା ଆମେ ଖାଇଲେ ସେ ଯେଉଁ କଷ୍ଟ, ମାନେ ହୁଏତ ଟିକେ କଷ୍ଟ ଲାଗେ, କିନ୍ତୁ ପେଟ ପୂରେଇକି ଆପଣ ଖାଇପାରିବେ। ଆଉ ଆଜିକା ଡେଟ୍ରେ କେତେ କ'ଣ ଅଛି। ଏଇଟା ହେଉଛି ସେଇ ସେକେଣ୍ଡ ଭିଡ଼ିଓର, ଯେଉଁଟା ଆମେ ବାହାରୁ ଯେଉଁଟା ଆଣିଥିଲୁ ଘର କରିକି। ତ ଆମେ ଜେନେରାଲି ଦହି ଗୁପଚୁପ କରିକି ଖାଉ, କାରଣ ଦହି ଗୁପଚୁପଟା ହିଁ ବେଶୀ ଟେଷ୍ଟ ଲାଗେ ସବୁ ଇଏ କରିକି। ଏଇଟା ଦୁଇ ପ୍ରକାର, ଏଇଟା ଗୋଟେ ଘରେ ଯେଉଁଟା ତିଆରି ହେଇଛି, ଆଉ ସେ ପ୍ରିଭିୟସଟା ଯେଉଁଟା ଆପଣ ଦେଖିଲେ, ସେଇଟା ସେଇ ବାହାରୁ ଜିନିଷ ଆଣିବାଟା।
ତ ମୁଁ ଦୁଇଟାକୁ ମିକ୍ସଅପ୍ କରିକି ଦେଖେଇଛି। ତ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ବହୁତ ଇଜି। ଆପଣମାନେ ମାନେ ୟୁଟ୍ୟୁବରେ ଅଲଗା ବି ଚ୍ୟାନେଲ୍ସ ମାନେ ଅଛନ୍ତି, ସେମାନେ ବି କରୁଛନ୍ତି। ଯେହେତୁ ମୁଁ ତ ଅଲରେଡ଼ି କହିଛି, ମୁଁ ପିଓର ଭେଜିଟେରିଆନ୍, ଆଉ ମୋର ଭେଜିଟେରିଆନ୍ ଉପରେ ସବୁବେଳେ ରହିବ, ମାନେ ଭେଜିଟେରିଆନ୍ ଉପରେ ରହିବ ସବୁବେଳେ। ସେଥିପାଇଁ କି ମୋ ପାଇଁ ମାନେ ଗୁପଚୁପ୍ର ବି ରହୁଛି, କାରଣ ମୁଁ ଗୁପଚୁପ୍ ବହୁତ ଭଲ ପାଏ। ଗୁପଚୁପ୍ ଆଉ ଦହିବରା ମୋର ସବୁଠୁ ପ୍ରିୟ। ତ ଏବେ ତ ବହୁତ ଟିକେ ଦେହ ଭଲ ନାହିଁ, ତଥାପି ଆଉ ଦିନେ ଦହିବରା ଆଳୁଦମ କଲେ ମୁଁ ଆପଣଙ୍କୁ ସେଇଟା ଦେଖେଇବି। ତ ଆପଣ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ କି ଆଜିକି 300 ପ୍ଲସ୍ ଉପରେ ସବସ୍କ୍ରାଇବର୍ ବି ମୋର ହେଇଗଲେଣି। ବାକି ମୁଁ କାହାକୁ ବି ଫୋର୍ସ କରିପାରିବିନି ଯେ ଆପଣ ଲାଇକ୍ କି ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ମେ ବି ମାନେ ମୋ କଣ୍ଟେଣ୍ଟ ଭଲ ବି ଲାଗିପାରେ, ଭଲ ନ ବି ଲାଗିପାରେ। ସେଥିପାଇଁ କି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଲାଇକ୍ କରିବେ କି ସବସ୍କ୍ରାଇବ୍ କରିବେ, ସେଇଟା ଆପଣଙ୍କ ଉପରେ ଅଛି। ତ ଯେମିତିକି ମୁଁ କହୁଥିଲି ଆପଣଙ୍କୁ ଯେ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଯଦି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମାନେ ମୋତେ ହିଁ ସେଇଟା ବେଶୀ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ, ଯେମିତିକି ମୁଁ ଆପଣଙ୍କୁ କଥା ଦେଇଛି। ତ ଆପଣ ଦେଖିପାରୁଥିବେ, ବୋଉ ତାକୁ ପୁରା କେମିତି ସଜାଡ଼ୁଛି, ସବୁ କରୁଛି। ତ ଅଲମୋଷ୍ଟ ଆମର ମାନେ ଦୁଇଟା ଭିଡ଼ିଓକୁ ମୁଁ ମିକ୍ସ କରି ଦେଖେଇଛି। ଆପଣମାନେ ମୋ ଚ୍ୟାନେଲରେ ଯେଉଁ ସର୍ଟସରେ ଆପଣ ଦେଖିପାରିବେ। ତ ମାନେ ଦେଖନ୍ତୁ, ଦହି ପାଣି କେମିତି କରିଛି। ଦହି ପାଣିରେ ଲଙ୍କାଗୁଣ୍ଡ ଟିକେ ଲୁଣ ପକାଇକି ତାକୁ କେମିତି ସୁନ୍ଦର ଭାବେ କରିଛି। ତ ଆପଣମାନେ ବି ଥରେ ନିଶ୍ଚିତ ମାନେ ଘରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଗୁପଚୁପ୍ ବି ନ ବନେଇ ପାରୁଛନ୍ତି, ଆପଣ ଲୋକାଲ୍ ମାର୍କେଟ୍ସ ଯାଇକି ବି ସେ ଗୁପଚୁପ୍ ଆଣିପାରିବେ, ଯେଉଁଟାକି ଘରେ ଆପଣ ସିମ୍ପଲ୍ ତେଲରେ ଛାଣି କରିକି ବି ଖାଇପାରିବେ। ଆପଣଙ୍କୁ ବହୁତ ଇଜିଲି ହେବ ସେଇଟା ଇଏ କରିବା ପାଇଁ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମାନେ ମୁଁ ଯେଉଁ ଭେଜ୍ ଫୁଡ଼୍ ଉପରେ ହିଁ ଯେଉଁ ରଖିଛି, ସେଇଟା ହିଁ ମାନେ ମୋ ଲକ୍ଷ୍ୟ ହେଉଛି, ମାନେ ରହୁଛି ଯେ ମୁଁ ଭେଜ୍ ଫୁଡ଼୍କୁ ହିଁ ଦେଖାଇବାକୁ ଚେଷ୍ଟା କରିବି, ଘରେ ତିଆରି ହେଉ କି ବାହାର ତିଆରି ହେଉ। ତ ମୁଁ ସେଇଟାକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।